ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଝିଅକୁ ବାହାଘର କରିବା ସମୟରେ ଯେତେବେଳେ ବିବାହଘର ସରିଯାଉଛି ଏବଂ ଆମେ ଝିଅକୁ ତା ଶାଶୁଘରକୁ ପଠାଇ ଦେଉଛନ୍ତି, ଆମେ କ'ଣ କହିଥାନ୍ତି? ଘରର ଲକ୍ଷ୍ମୀ ଆଜି ଚାଲିଗଲା, ଘରର ଲକ୍ଷ୍ମୀକୁ ଆମେ ଆଜି ବାହା ଦେଇଦେଲେ। ଝିଅମାନେ ହେଉଛନ୍ତି ତ ଘରର ଲକ୍ଷ୍ମୀ। ତ କେମିତି ଭାବରେ ଯେଉଁମାନଙ୍କର ଜାତକରେ ଏମିତି ଏକ ଯୋଗ ଥାଏ, ଯେଉଁ ଝିଅର ଜାତକରେ ଧନ ସ୍ଥାନକୁ, କୁଟୁମ୍ବ ସ୍ଥାନକୁ ଚନ୍ଦ୍ର ବୃହସ୍ପତିଙ୍କର ଦୃଷ୍ଟି ଥାଏ ବା କୌଣସି ପ୍ରକାରର ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସହିତ ସଂଯୋଗରେ ଥାଏ, ସେମାନେ ଯେତେବେଳେ ଜନ୍ମ ହେଇଥାନ୍ତି ତାଙ୍କର ମା ବାପାଙ୍କର ବହୁତ କିଛି ଭଲ ହେଇଥାଏ। ଯେତେବେଳେ ସେମାନେ ଶାଶୁ ଘରକୁ ଚାଲି ଯାଇଥାନ୍ତି, ସେତେବେଳେ ଆମକୁ ଫିଲ୍ ହେଇଥାଏ ନୁହେଁ, ଏଇଟା ହେଇଥାଏ। ଯିବା ପରେ ଧନର କମି, କିଛି କିଛି ଗୋଟେ ବାଧା ଏସବୁ ଆସିଥାଏ। ବେଳେବେଳେ ଆମେ ଘରକୁ ଗୋଟେ ଜିନିଷ ଆଣିଥାନ୍ତି, ତା ଘରର ଶୋଭା ବଢ଼େଇଥାଏ। ଯେତେବେଳେ ଜିନିଷଟା ଚାଲି ଯାଇଥାଏ ତ ଘରର ଶୋଭାକୁ ବି ତ ନଷ୍ଟ କରିଦେଇଥାଏ, ଏତେ ସୁନ୍ଦର ଲାଗିନଥାଏ। ସେଇଭଳି ଭାବରେ ଯେତେବେଳେ ଝିଅକୁ ଆପଣ ବିଦାୟ ଦେଉଛନ୍ତି, ସେତେବେଳେ ଏକ ଅରୁଆ ଚାଉଳ, ମାନେ ଗୋଟେ ମାଟିର କଳସୀରେ ପୁରା ଅକ୍ଷତ, ମାନେ ଚାଉଳ ଭାଙ୍ଗି ନଥିବ, ଅରୁଆ ଚାଉଳ ଆଣିବେ। ଗୋଟେ ରୂପାର ଚାନ୍ଦି, ଗୋଲ ଚାନ୍ଦି ଗୋଟେ, ଅର୍ଦ୍ଧ କିଛି ନଥିବ, ଅର୍ଦ୍ଧ ଚନ୍ଦ୍ର ନଥିବ, ଫୁଲ୍ ମୁନ୍ ଗୋଟେ କଏନ୍ ଟାଇପ୍ର ଗୋଟେ ରୂପାର ବନେଇ ଦେଇଥିବେ। ଯେତେବେଳେ ଝିଅ ପୁରା ସବୁ ତାର ବାହାଘରର ବେଦୀର କାର୍ଯ୍ୟ ସରିଯାଉଛି, ଯେତେବେଳେ ଝିଅ ବିଦା ହେଇକି ଯିବାକୁ ଯାଉଛି, ସେତେବେଳେ ଝିଅକୁ ଏଇ ଯେଉଁ ଅରୁଆ ଚାଉଳ ଆଉ ଏଇ ଯେଉଁ ଚାନ୍ଦିକୁ ଆପଣ କ'ଣ କରିବେ, ଦେବେ। ତ ଝିଅର ହାତରେ ତାକୁ ଧରିବ। ଯଦି ଆପଣ ତାର ଆଞ୍ଜୁଳି ଭିତରେ ଦେଉଛନ୍ତି, ଆଞ୍ଜୁଳିରେ ଯେତିକି ହେଉଛି ବା ସେ କଏନ୍କୁ ସେଠି ଦେବେ, ମା ଦେବେ ତାଙ୍କର। ଯଦି ମା ନାହାନ୍ତି ତେବେ ଘରର ବଡ଼ ଭଉଣୀ ବା ଜେଜେମା ବା ମା, ମାଉସୀ କେହି ବି କରିକି ସେଇ ଘରେ ରଖିବେ। ଝିଅ ଯେଉଁ ଘରୁ ଯାଉଛି ସେଇ ଘରେ ହିଁ ରହିବ। ଝିଅର ହାତକୁ ଦେବେ। ଦେଇ ସାରିଲା ପରେ ଝିଅକୁ ମାନେ ଧରିଥିବ ସେଇଟା ଗୋଟେ ଲାଲ କପଡ଼ାରେ ଆପଣ ତାକୁ ରଖିବେ, ନହେଲେ ଲାଲ କପଡ଼ାରେ ଆପଣ ଚାଉଳକୁ ରଖିବେ, କିନ୍ତୁ ଗଣ୍ଠି ପକେଇ ନଥିବେ, ଖୋଲା ଥିବ। ସେଥିରେ ଆପଣ ସେ କଏନ୍କୁ ରଖିବେ, ତା ହାତରେ ଦେବେ ଏବଂ ସେ ସେଇ ଧରିକି ତାର ମାଆଙ୍କୁ ସେଇଟା ଦେଇଦେବ। ଏବଂ ଆପଣ ଝିଅ ଯାଇସାରିଲା ପରେ ଏଇ ଯେଉଁ ଚାଉଳ, ଯେଉଁ ଲାଲ କପଡ଼ାରେ ଯେଉଁ ଅରୁଆ ଚାଉଳ ଏବଂ ଯେଉଁ ରୂପାର କଏନ୍କୁ ଆପଣ ଝିଅ ପାଖରୁ ଆଣିଥିବେ, ଝିଅକୁ ଦେଇଥିବେ ପୁଣି ଆଣିଥିବେ, ଏହାକୁ ଆପଣଙ୍କର ଐଶାନ୍ୟ କୋଣରେ ରଖିବେ, ପୂଜା ଘରେ ରଖିବେନି। କିନ୍ତୁ ଯଦି ଐଶାନ୍ୟ କୋଣରେ ଏକ୍ଜାକ୍ଟ ଆପଣଙ୍କର ପୂଜା ଘର ଅଛି, ଆପଣ ଟିକେ ଉତ୍ତର ପଟକୁ ରଖିବେ, ଦେଖିବେ ଏଟାକୁ ରଖିବେ। ପୁଣି ଯେତେବେଳେ ଗୋଟେ ବର୍ଷ ହେଇଯିବ, ଏଇ କଏନ୍କୁ ରଖିବେ, ଏଇ ଚାଉଳକୁ ଆପଣ କୌଣସି ସ୍ରୋତ ଜଳରେ ଭସେଇ ଦେବେ, ପୁଣି ତା ପାଖରୁ ରଖିନେବେ। କିନ୍ତୁ ଯେଉଁମାନଙ୍କର ଜାତକରେ, ଝିଅର ଜାତକରେ ଦ୍ୱିତୀୟ ଏବଂ ଅଷ୍ଟମ ସହିତ ସମ୍ପର୍କରେ ଚନ୍ଦ୍ର ଏବଂ ବୁଧ ଆସୁଥିବେ, ସେଇମାନେ ଯିବା ପରେ ଘରର ଆର୍ଥିକ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଯାଇଥାଏ। ତେଣୁ ଆମେ ସେଇ ଝିଅ ହାତରୁ, ଝିଅ ତ ଲକ୍ଷ୍ମୀ ନା, ତେଣୁ ଆମେ ରଖିନେବା, ଯେଉଁଟାକି ଘରର ସୁଖ ଶାନ୍ତି ଧନ ସବୁକିଛି ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।